ତେବେ ଦର୍ଶକ ବନ୍ଧୁ, 2027 ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ଭେନ୍ୟୁ ଏବଂ ଲୋଗୋ ରିଲିଜ୍ ହୋଇସାରିଛି। ଏବେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ଚୟନ ଉପରେ। କାହାକୁ ମିଳିବ ସୁଯୋଗ? ରୋହିତ ଶର୍ମା, ବିରାଟ କୋହଲି ଖେଳିବେ ନା ନାହିଁ? ସମ୍ଭାବ୍ୟ ଦଳ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଟୁର୍ଣ୍ଣାମେଣ୍ଟକୁ ଆହୁରି କିଛି ସମୟ ବାକି ଅଛି, କିନ୍ତୁ ଚୟନ ପ୍ରକ୍ରିୟା ନିରନ୍ତର ଆଲୋଚନାର ବିଷୟ ହୋଇ ରହିଛି। ତେବେ ରବି ଶାସ୍ତ୍ରୀଙ୍କ ପରେ ଏବେ ପୂର୍ବତନ ଭାରତୀୟ କ୍ରିକେଟର ଦିନେଶ କାର୍ତ୍ତିକ ତାଙ୍କର ବିଶ୍ୱକପ୍ ଦଳ ଚୟନ କରିଛନ୍ତି। ତାଙ୍କ ସ୍କ୍ୱାଡରେ 15 ଜଣଙ୍କୁ ସାମିଲ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେ ଚୟନ କରିଥିବା ଟିମ୍ ଇଣ୍ଡିଆରେ ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କୁ ସ୍ଥାନ ଦେଇଛନ୍ତି। ତେବେ ଦିନେଶ କାର୍ତ୍ତିକ 2027 ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛନ୍ତି। ସେ ତାଙ୍କ ଦଳରେ ଜଣେ ଅଭିଜ୍ଞ ବୋଲିଂ ଆକ୍ରମଣକୁ ସାମିଲ କରିଥିଲେ। ଜସପ୍ରୀତ ବୁମରାଙ୍କ ବ୍ୟତୀତ ସେ ଭୁବନେଶ୍ୱର କୁମାର, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କୁ ସାମିଲ କରିଛନ୍ତି। ସେ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ ଭଳି ଦୁଇ ସ୍ପିନରକୁ ମଧ୍ୟ ବାଛିଛନ୍ତି। ତେବେ କାର୍ତ୍ତିକ ବ୍ୟାକଅପ୍ ୱିକେଟ୍ କିପର ଭାବରେ ରିଷଭ ପନ୍ତଙ୍କ ବଦଳରେ ଈଶାନ କିଶନଙ୍କୁ ରଖିଛନ୍ତି। ଆଉ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ହେବ ଟିମ୍ ଇଣ୍ଡିଆରୁ ବାହାରେ ଥିବା ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କୁ ଦଳରେ ସାମିଲ କରିଛନ୍ତି। ତେବେ ଅନେକ ଲୋକ କହୁଛନ୍ତି ଯେ ଭୁବନେଶ୍ୱର କୁମାର ଆରସିବିରେ ଖେଳିଥିବାରୁ ଦିନେଶ କାର୍ତ୍ତିକ ତାଙ୍କୁ ସିଲେକ୍ସନ୍ କରିଛନ୍ତି। କିଛି ଲୋକ ଏମିତି ବି କହୁଛନ୍ତି ଯେ 2023 ବିଶ୍ୱକପ୍ରେ କାହିଁକି ତ ଭୁବନେଶ୍ୱର କୁମାରଙ୍କୁ ସିଲେକ୍ସନ୍ କଲେନି, ଏବେ କାହିଁକି କରୁଛନ୍ତି? କାରଣ ସେ ଆରସିବିରେ ଖେଳୁଛନ୍ତି। ସେହିପରି ଦୁଇ ପୂର୍ବ କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସମାନ ଭାବେ ସ୍ଥାନ ଦେଇଛନ୍ତି। ଏହି ଦୁଇ ଭେଟେରାନଙ୍କୁ ବିଶ୍ୱକପ୍ ଖେଳିବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଦିନିକିଆ ବିଶ୍ୱକପ୍ କଥା କହିବାକୁ ଗଲେ, ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଭେନ୍ୟୁ ଘୋଷଣା କରାଯିବା ସହ ଲୋଗୋ ଉନ୍ମୋଚନ ହୋଇଛି। ବିଶ୍ୱକପ୍ର 14ତମ ସଂସ୍କରଣକୁ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ ଆୟୋଜନ କରୁଛନ୍ତି। ତେବେ ମୋଟ 14ଟି ଦଳକୁ ନେଇ ବିଶ୍ୱକପ୍ ଆୟୋଜନ କରାଯିବ। ଏଥର ବିଶ୍ୱକପ୍ର ମୋଟ 57ଟି ମ୍ୟାଚ୍ ରହିଛି। ତେବେ ତିନୋଟି ଆୟୋଜକ ଦେଶର ଆଠଟି ସହରରେ ସମସ୍ତ ମ୍ୟାଚ୍ ଆୟୋଜନ କରାଯିବ। ଦକ୍ଷିଣ ଆଫ୍ରିକାର ଆଠଟି, ଜିମ୍ବାୱେରେ ତିନୋଟି ଓ ନାମିବିଆରେ ଗୋଟିଏ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ତେବେ 24 ବର୍ଷ ପରେ ଆଫ୍ରିକା ମହାଦେଶରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ତେବେ 2027 ଦିନିକିଆ ବିଶ୍ୱକପ୍ ପାଇଁ ଦିନେଶ କାର୍ତ୍ତିକ କେଉଁ କେଉଁ ଖେଳାଳିମାନଙ୍କୁ ସାମିଲ କରିଛନ୍ତି ନିଜ ଦଳରେ, ଆସନ୍ତୁ ଜାଣିବା। ତେବେ ଶୁଭମନ ଗିଲ୍ କ୍ୟାପ୍ଟେନ୍, ରୋହିତ ଶର୍ମା, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଈଶାନ କିଶନ, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରେଡ୍ଡି, କୁଲଦୀପ ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାର। ତେବେ ଏହିସବୁ ଖେଳାଳିମାନଙ୍କୁ ନିଜ ଦଳରେ ସାମିଲ କରିଛନ୍ତି ଦିନେଶ କାର୍ତ୍ତିକ। ତେବେ ଦିନେଶ କାର୍ତ୍ତିକ ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମିକୁ ଦଳରେ ସାମିଲ କରିଛନ୍ତି। ତେବେ ଆପଣମାନଙ୍କ ମତରେ ଏହା ଠିକ୍ କି ଭୁଲ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।